ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 21, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ, ଥାନାରେ ଏତଲା। ଶ୍ରୀମନ୍ଦିର ଗର୍ଭଗୃହ ଭିତର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆକାଶ ଚୌଧୁରୀ ନାମକ ଫେସବୁକ୍ ଆକାଉଣ୍ଟରୁ ଗତକାଲି ଗର୍ଭଗୃହ ଫଟୋଗୁଡ଼ିକ ଭାଇରାଲ କରାଯାଇଥିବା ଜଣାପଡ଼ିଛି। ଭାଇରାଲ ହୋଇଥିବା ଫଟୋଗୁଡ଼ିକ ଗର୍ଭଗୃହ ଭିତର ହୋଇଥିବା ବେଳେ କିଭଳି ଓ କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା, ଏହାର ତଦନ୍ତ କରିବାକୁ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ନମ୍ବର 2, ଆଜି 5ଟି ସଚିବଙ୍କ ବାଣପୁର ଗସ୍ତ। ବାଣପୁର ଗସ୍ତରେ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଯିବେ। ସାରା ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକ ପରିଦର୍ଶନ କରି ଏହାକୁ ନୂଆ ରୂପରେଖ ଦିଆଯାଉଥିବା ବେଳେ ଆଜି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀ ପୀଠ ପରିଦର୍ଶନ କରିବାକୁ ଆଜି ଯାଉଛନ୍ତି 5ଟି ସଚିବ। ତେବେ ଏଠାରେ ଏକ ମେଗା ଯୋଜନା ଘୋଷଣା କରିପାରନ୍ତି 5ଟି ସଚିବ। ନମ୍ବର 3, ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ସରକାରଙ୍କର ନୋଟିସ୍ ପରେ ମଧ୍ୟ ଆଜି ସୋମବାରଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘ। ଏନେଇ ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ କରିବେ ବିଶାଳ ରାଲି, ଯେଉଁଥିରେ ପାଖାପାଖି 30,000 ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ହେଲେ ଆନ୍ଦୋଳନ କଲେ ଦରମା ବନ୍ଦ କରିବାକୁ ପୂର୍ବରୁ ସରକାର ନୋଟିସ୍ ଜାରି କରିଛନ୍ତି। ନମ୍ବର 4, ଓଡ଼ିଶା ଦେଶର ଶ୍ରେଷ୍ଠ ଇକୋ ଡେଷ୍ଟିନେସନ୍। ଭ୍ରମଣ ଓ ଅବକାଶ ପାଇଁ ରାଜ୍ୟରେ ଥିବା ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ପର୍ଯ୍ୟଟକଗୁଡ଼ିକୁ ଆକୃଷ୍ଟ କରିବାରେ ସଫଳ ହେଉଛି। ଇକୋ ରିଟ୍ରିଟ୍ ଠାରୁ ଆରମ୍ଭ କରି ସବୁଜିମା, ପାହାଡ଼ ପର୍ବତର ଭରପୁର ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଅନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସାରା ଦେଶରେ ଓଡ଼ିଶାକୁ ମିଳିଛି ଶ୍ରେଷ୍ଠ ଇକୋ ଡେଷ୍ଟିନେସନର ମାନ୍ୟତା। ନମ୍ବର 5, ପଦ୍ମପୁରକୁ ରେଳ ସଂଯୋଗ ଲାଗି ଚିଠି। ରାଜ୍ୟରେ ନୂଆ ରେଳ ଲାଇନ ନେଇ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିରେ ସେ ବରଗଡ଼ରୁ ପଦ୍ମପୁର ଦେଇ ନୂଆପଡ଼ା ରେଳ ଲାଇନ ସଂଯୋଗ କରିବାକୁ ଉଲ୍ଲେଖ କରିଛନ୍ତି। ଏହି ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018 ମସିହା ଡିସେମ୍ବର 15 ତାରିଖରେ ଏକ ସର୍ବସାଧାରଣ ବୈଠକ ମଧ୍ୟ ଘୋଷଣା କରିଥିଲେ। ଶ୍ରୀମତୀ ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜମି ଯୋଗାଇବାକୁ ପ୍ରତିଶ୍ରୁତି ସହିତ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ରେଳମନ୍ତ୍ରୀ ଏହି ପ୍ରକଳ୍ପକୁ ନେଇ ପୁନର୍ବିଚାର କରନ୍ତୁ। ନମ୍ବର 6, ଆଜିଠାରୁ 2 ଦିନ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ରବିବାର ଦିନ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ 21 ଓ 22 ତାରିଖ 2 ଦିନ ଧରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। 21 ତାରିଖ ଅର୍ଥାତ୍ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବର୍ଷା ହେବ। 22 ତାରିଖ ଆସନ୍ତାକାଲି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଏହି 2 ଦିନ ଅନ୍ୟ ସବୁ ଜିଲ୍ଲା ପାଗ ଶୁଖିଲା ରହିବ। ନମ୍ବର 7, 23 ଓ 24 ତାରିଖରେ ହେବାକୁ ଥିବା ମେଟ୍ରିକ୍ ସେମେଟିଭ୍ ପରୀକ୍ଷାକୁ ବନ୍ଦ କରିବାକୁ ଶିକ୍ଷକମାନଙ୍କର ଚେତାବନୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କାଲି ଶିକ୍ଷକମାନଙ୍କର ବିଶାଳ ସମାବେଶ ହୋଇଛି। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ସଂଘ ପକ୍ଷରୁ ରାଲି କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଅବିଚାର କରାଯାଇଥିବା ଅଭିଯୋଗ ହୋଇଛି। ସରକାର କହିଥିଲେ, 2004 ପରଠାରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ରେଗୁଲାର କରାଯିବ। ମାତ୍ର ଏଥିରେ ଅଣଦେଖା କରାଯାଇଥିବାରୁ 2 ଦିନ ଭିତରେ ସରକାର ନିଷ୍ପତ୍ତି ନ ନେଲେ ଆସନ୍ତା 23 ତାରିଖରେ ହେବାକୁ ଥିବା ମେଟ୍ରିକ୍ ସେମେଟିଭ୍ 1 ପରୀକ୍ଷାକୁ ବର୍ଜନ କରାଯିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 8, ପୁଣି ବଢ଼ିଲା କ୍ଷୀରର ଦାମ। ଗ୍ରାହକମାନଙ୍କ ପାଇଁ ଖରାପ ଖବର। ବର୍ତ୍ତମାନ ସମୟରେ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ପୁଣି ଥରେ କ୍ଷୀରର ଦାମ ବଢ଼ିଛି। ଏହା ଫଳରେ ଏଣିକି ଗ୍ରାହକମାନଙ୍କୁ ଅଧିକ ଟଙ୍କା ଏଣିକି ଖର୍ଚ୍ଚ କରିବାକୁ ପଡ଼ିବ।
ମଦର ଡାଏରୀ କମ୍ପାନୀ ପକ୍ଷରୁ ଫୁଲ୍ କ୍ରିମ୍ ଓ ଟୋକନଯୁକ୍ତ କ୍ଷୀର ଦାମ ବୃଦ୍ଧି କରାଯାଇଛି। ଫୁଲ୍ କ୍ରିମ୍ କ୍ଷୀର 1 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଟୋକନ କ୍ଷୀର 2 ଟଙ୍କା ବୃଦ୍ଧି କରାଯାଇଛି। କମ୍ପାନୀ ପକ୍ଷରୁ ଏନେଇ ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ନମ୍ବର 9, ରାଜ୍ୟରେ ପ୍ରବଳ ଥଣ୍ଡା ଜାରି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଥିବା ବେଳେ ଆଜି ରାଜ୍ୟର 13ଟି ସହର ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଓ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ରେକର୍ଡ ହୋଇଛି। ଏଠାରେ ତାପମାତ୍ରା 8 ଡିଗ୍ରୀ ତଳେ ରହିଥିବା ରେକର୍ଡ ହୋଇଛି। ନମ୍ବର 10, 10 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ଆସନ୍ତା 2023 ସୁଦ୍ଧା କେନ୍ଦ୍ର ସରକାର ଦେଶର 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ 38ଟି ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରତ୍ୟେକ ମନ୍ତ୍ରାଳୟ ପାଇଁ ଜଣେ ଲେଖା ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 22 ତାରିଖରେ କେନ୍ଦ୍ର ସରକାର ସାରା ଦେଶର 45ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ କରିବେ। ଏହି ରୋଜଗାର ମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ସମ୍ବୋଧନ କରିବେ। ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା। ନମ୍ବର 11, ପେନ୍ସନଭୋଗୀଙ୍କୁ ହ୍ୱାଟ୍ସଆପରେ ମିଳିବ ସମସ୍ତ ସୁବିଧା। ନିକଟରେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏବେ ବିଭିନ୍ନ ସେବା ଆରମ୍ଭ କରିଛି, ଯାହାଦ୍ୱାରା ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଏକ ନୂଆ ସୁବିଧା ଆରମ୍ଭ କରାଯାଇଛି ଏସ୍ବିଆଇ ତରଫରୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ସୁବିଧା ଆରମ୍ଭ କରିଛି। ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ପେନ୍ସନଭୋଗୀମାନେ ସେମାନଙ୍କର ନିଜର ପେନ୍ସନ୍ ସ୍ଲିପ୍ ପାଇପାରିବେ। ନମ୍ବର 12, ଗାଡ଼ି ଚଲାଉଥିବା ସମୟରେ ହେଲମେଟ୍ ଭିତରେ ମୋବାଇଲ ରଖି କଥା ହେଲେ 1000 ଟଙ୍କା ଫାଇନ୍। ଦେଶରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଛି, କିନ୍ତୁ ଲୋକମାନେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ମୋଟରସାଇକେଲ, ସ୍କୁଟର କିମ୍ବା କାର୍ ଚଲାଇବା ସମୟରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯଥା ମୋବାଇଲ ଫୋନ୍, ଇୟରଫୋନ୍ରେ କଥା ହେବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥାଏ। ଯଦି ଆପଣ ଏପରି ଅବସ୍ଥାରେ ଧରାପଡ଼ୁଛନ୍ତି, ଆପଣଙ୍କୁ 1000 ଟଙ୍କା ଫାଇନ୍ ଲାଗିବ। ନମ୍ବର 13, ଖରାପ ଆଇକ୍ୟୁ ପାଇଁ ଗୋଟେ ପଟେ ବର୍ଷା ତ ଗୋଟେ ପଟେ ବାୟୁ ପ୍ରଦୂଷଣ ଜାରି ରହିଛି ଥଣ୍ଡା ସହିତ। ଦିଲ୍ଲୀ ସହିତ ଉତ୍ତର ଭାରତରେ ସବୁଠାରୁ ଅଧିକ ଥଣ୍ଡା ବଢ଼ିବାରେ ଲାଗିଛି। ଏହି ସମୟରେ ଦକ୍ଷିଣ ଭାରତର ତାମିଲନାଡ଼ୁ ସମେତ କିଛି ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଏହାକୁ ନେଇ ଆଲର୍ଟ କରିଛି। ଶୀତର ପ୍ରକୋପ ବଢ଼ିବା ସହିତ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଧାର ଆସିନାହିଁ। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଲଗାତାର ଖରାପ ହେବାରେ ଲାଗିଛି। ଦିଲ୍ଲୀରେ ଏୟାର କ୍ୱାଲିଟି 297ରେ ପହଞ୍ଚିଛି। ନମ୍ବର 14, ପୁଅ ସହ ମିଶି ସ୍ୱାମୀକୁ ଆଠ ଖଣ୍ଡ କଲା ମା। ସ୍ୱାମୀକୁ ମାରି 6ରୁ 8 ଖଣ୍ଡ କରି କାଟିଦେଲା ସ୍ତ୍ରୀ। ବାପାକୁ ମାରିବାରେ ମାଆକୁ ସହାୟତା କରିଛି ପୁଅ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା ମନରୁ ନ ଲିଭିବା ପରେ ଏବେ ଆଉ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି କଲିକତାରୁ। ପଶ୍ଚିମବଙ୍ଗ ଉତ୍ତର 24 ପରଗଣା ମଲ୍ଲିକପୁରରୁ ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ନମ୍ବର 15, ନର୍ସମାନଙ୍କୁ ନିଯୁକ୍ତି ଦେବା ସହିତ ଯୋଗୀ ଦେଲେ ସେମାନଙ୍କୁ ପରାମର୍ଶ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିନ ନର୍ସମାନଙ୍କୁ ରୋଗୀଙ୍କ ପ୍ରତି ସେବା ତଥା ଉତ୍ସର୍ଗୀକୃତ ପ୍ରଦର୍ଶନ କରିବାକୁ କହିଛନ୍ତି। ସେ କହିଛନ୍ତି ଯେ ଆପଣ ରୋଗୀମାନଙ୍କୁ ଏପରି ବ୍ୟବହାର କରିବା ଉଚିତ, ଯେପରି ସେମାନେ ସେମାନଙ୍କର ରୋଗ ଭୁଲିଯିବେ। ଏହା ସହିତ ଉତ୍ତରପ୍ରଦେଶରେ 1354 ଜଣ ନର୍ସଙ୍କୁ ନିଯୁକ୍ତି ପତ୍ର ବାଣ୍ଟନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ନମ୍ବର 16, କାଳିଆ ଯୋଜନାରେ ବଡ଼ ଖବର, ଏବେ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ମିଳିବ ଟଙ୍କା। କାଳିଆ ଯୋଜନାରେ ଦୁଇ ପ୍ରକାର ଚାଷୀ ରହିଥାନ୍ତି। ଜଣେ ହେଉଛନ୍ତି ଚାଷୀ ଏବଂ ଆଉ ଜଣେ ହେଉଛନ୍ତି ଭୂମିହୀନ ଚାଷୀ। ତେବେ ପୂର୍ବରୁ ଚାଷୀମାନଙ୍କୁ ଟଙ୍କା କାଳିଆ ଯୋଜନାରେ ମିଳୁଛି, ଏବେ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥିପାଇଁ କାଳିଆ ଯୋଜନା ପୋର୍ଟାଲରେ ନୂଆ ଅପଡେଟ୍ ଆସିଛି। ଆପଣ ଯଦି ଭୂମିହୀନ ଚାଷୀ ଅଟନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ଏଥିପାଇଁ ଆପଣ ଗ୍ରିଭାନ୍ସ ବା ଆପଣ ଏଥିରେ ଆବେଦନ କରିପାରିବେ। ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିବାକୁ ସରକାର ପୁଣି ଥରେ ଭୂମିହୀନ ଚାଷୀମାନଙ୍କୁ ସୁଯୋଗ ଦେଉଛନ୍ତି। ନମ୍ବର 17, ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା। ରାଜଧାନୀ ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଜହ୍ଲାଦ ପ୍ରେମିକ ଅଫତାବର ଆଜି ହେବ ନାର୍କୋ ଟେଷ୍ଟ। ଏହି ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସ ଫରେନ୍ସିକ୍ ଟିମ୍କୁ ଅନୁରୋଧ କରିଛି। ଆଉ ଆଜି ମେଡିକାଲରେ ଅଫତାବର ହେବ ନାର୍କୋ ଟେଷ୍ଟ। ନମ୍ବର 18, ଏଣିକି ଲ୍ୟାବରୁ ମିଳିବ ଚିକେନ୍। ଫାର୍ମରୁ ନୁହେଁ, ଏଣିକି ଲ୍ୟାବରୁ ଚିକେନ୍ ପ୍ରସ୍ତୁତ କରାଯିବ। ଭବିଷ୍ୟତ ମାଂସ ମାର୍କେଟରେ ଆସିବାକୁ ଯାଉଛି ବଡ଼ ବିପ୍ଳବ ଅର୍ଥାତ୍ ପରିବର୍ତ୍ତନ। ଆମେରିକାର Food and Drugs Administration FAD company ପକ୍ଷରୁ ବିକଶିତ କରାଯାଇଛି ଲ୍ୟାବରେ ଚିକେନ୍, ଯାହାକି ସରକାରଙ୍କ ତରଫରୁ ଏହାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ନମ୍ବର 19, ଅଜା ହେଲେ ମୁକେଶ ଅମ୍ବାନୀ। ଶିଳ୍ପପତି ମୁକେଶ ଅମ୍ବାନୀ ଅଜା ହୋଇଛନ୍ତି। ତେବେ ଏହି ଖୁସି ଖବର ଦ୍ୱିଗୁଣିତ ହୋଇଛି, କାରଣ ତାଙ୍କର ଝିଅ ଈଶା ଯାଆଁଳା ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ଈଶା ଅମ୍ବାନୀ 19 ନଭେମ୍ବର 2022ରେ ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି, ଯେଉଁଥିରେ ଏକ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ନମ୍ବର 20, ଟିଭି ଫ୍ରିଜ୍ କିଣନ୍ତୁ ନାହିଁ, ଆସୁଛି ମାନ୍ଦାବସ୍ଥା, କହିଲେ ଜେଫ୍ ବେଜୋସ୍। ସମଗ୍ର ବିଶ୍ୱ ଆଗାମୀ ସମୟରେ ଭୀଷଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହାରି ମଧ୍ୟରେ ଆଗାମୀ ଉତ୍ସବକାଳୀନ ଅବକାଶରେ ବିଜୁଳି ସାମଗ୍ରୀ ନ କିଣିବାକୁ ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ଚେତାବନୀ ଦେଇଛନ୍ତି ଆମାଜନ ପ୍ରତିଷ୍ଠାତା ତଥା ବିଲିୟନର ବ୍ୟବସାୟୀ ଜେଫ୍ ବେଜୋସ୍। ନମ୍ବର 21, ସେନାକୁ ମିଳିବ ସୁରକ୍ଷା କବଚ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଯବାନଙ୍କ ସୁରକ୍ଷା ଲାଗି କିଣାହେବ bullet proof jacket. 62,500 bullet proof jacket କିଣିବାକୁ ଯୋଜନା କରିଛି ପ୍ରତିରକ୍ଷା ବିଭାଗ। ଯୁଦ୍ଧ ଏବଂ ଆତଙ୍କବାଦୀଙ୍କ ସହିତ ମୁକାବିଲା କରିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏହି ଜ୍ୟାକେଟ ପ୍ରଥମେ ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା ଯବାନମାନଙ୍କୁ ମିଳିବ। ନମ୍ବର 22, ବିଶ୍ୱସ୍ତରରେ ଚମକିଲେ ଓଡ଼ିଆ ଝିଅ। କ୍ରୀଡ଼ା କ୍ଷେତ୍ରରେ ବିଶ୍ୱସ୍ତରରେ ଚମକିଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକର ଯୁବ ପ୍ରତିଭା ବି ଭିଲିନା। ଚତୁର୍ଥ ଚେସ୍ ବକ୍ସିଂ ଚାମ୍ପିୟନ ବିଶ୍ୱକପରେ ବି ଭିଲିନା 50 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ଜିତିବା ସହିତ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ନମ୍ବର 23, ରେକର୍ଡ ବର୍ଷା କଲେ ସୂର୍ଯ୍ୟକୁମାର ଯାଦବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ପୁଣି ଥରେ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ଟି-20 ବ୍ୟାଟ୍ସମ୍ୟାନ୍ ଭାରତର ସୂର୍ଯ୍ୟକୁମାର ଯାଦବ 51 ବଲରୁ 111 ରନ୍ ଅପରାଜିତ ଇନିଂସ ଖେଳିଛନ୍ତି। ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଏହା ତାଙ୍କର ଦ୍ୱିତୀୟ ଶତକ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଇଂଲଣ୍ଡ ବିପକ୍ଷରେ 55 ବଲରୁ 117 ରନ୍ ସଂଗ୍ରହ କରିଥିଲେ। ନମ୍ବର 24, କିଏ ହେବ ନୂତନ ମୁଖ୍ୟ ଚୟନକର୍ତ୍ତା? ବିସିସିଆଇର ନୂତନ ଚେୟାରମ୍ୟାନ୍ ରୋଜର ବିନ୍ନି ଦାୟିତ୍ୱ ଗ୍ରହଣ କରିବା ପରେ ବଡ଼ ପରିବର୍ତ୍ତନ କରିଛନ୍ତି। ଟି-20 ବିଶ୍ୱକପରେ ଭାରତର ପରାଜୟ ପରେ ସେମିଫାଇନାଲରୁ ହାରିବା ପରଠାରୁ ଚୟନ କମିଟି ସ୍କାନରରେ ଥିଲା ଏବଂ ଚୟନ କମିଟିକୁ ଏବେ ଭାଙ୍ଗି ଦିଆଯାଇଛି। କିଏ ହେବ ନୂତନ ଚୟନକର୍ତ୍ତା, ଏନେଇ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଏହାର ଭିତରେ ଅଜିତ ଅଗରକର ଏବଂ ଲକ୍ଷ୍ମଣ ଶିଭାକୃଷ୍ଣଙ୍କ ନାମ ଆଗରେ ରହିଛି। ନମ୍ବର 25, ଜାଣନ୍ତୁ ଆଜିର ସୁନା ଓ ରୂପା ଦାମ କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 48,750 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,180 ଟଙ୍କା ରହିଥିବା ଜଣାପଡ଼ିଛି। ଏହାରି ଭିତରେ ରୂପା ପ୍ରତି କିଲୋ ଆଜି 60,900 ଟଙ୍କା ରହିଥିବା ରେକର୍ଡ ହୋଇଛି।